ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ ଯାହା କେବଳ କ୍ରିକେଟର କାହାଣୀ ନୁହେଁ, ବରଂ ସ୍ୱପ୍ନ, ପରିଶ୍ରମ ଏବଂ ବଜାରର ଶକ୍ତିର କାହାଣୀ। କାଲି ପର୍ଯ୍ୟନ୍ତ ଯେଉଁ ପିଲାଟି ବିହାର ମାଟିରେ ବ୍ୟାଟ୍ ଧରି ଦୌଡ଼ୁଥିଲା, ଆଜି ସେହି ପିଲା ପାଇଁ କୋଟି କୋଟି ଟଙ୍କାର ଅଫର ଆସୁଛି। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ ଜଣେ କ୍ରିକେଟର ନୁହନ୍ତି, ସେ ଏକ ବ୍ରାଣ୍ଡରେ ପରିଣତ ହେଉଛନ୍ତି। ଆଉ ଆଜି ଚର୍ଚ୍ଚାରେ ତାଙ୍କ ରନ୍ କିମ୍ବା ଛକା ନେଇ ନୁହେଁ, ଚର୍ଚ୍ଚା ତାଙ୍କ ବ୍ୟାଟ୍କୁ ନେଇ। କାରଣ ଖବର ଆସୁଛି, ଯେଉଁ ବ୍ୟାଟ୍ ପାଇଁ ସେ ପୂର୍ବରୁ ବର୍ଷକୁ 50 ଲକ୍ଷ ଟଙ୍କା ପାଉଥିଲେ, ସେହି ବ୍ୟାଟ୍ର ସ୍ପନ୍ସରସିପ୍ ପାଇଁ ଏବେ 12 କୋଟି ଟଙ୍କା ପର୍ଯ୍ୟନ୍ତ ଅଫର ଆସୁଥିବା କଥା ଚହଳ ପକାଇଛି। ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରେ ଗୋଟିଏ କଥା ସବୁବେଳେ କୁହାଯାଏ, ପ୍ରତିଭା ଆପଣଙ୍କୁ ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଯାଏ, କିନ୍ତୁ ଲୋକପ୍ରିୟତା ଆପଣଙ୍କୁ ବଜାରର ରାଜା କରିଦିଏ। ବୈଭବଙ୍କର ସହ ଏବେ ଠିକ୍ ସେଇଆ ଘଟୁଛି। ଆଇପିଏଲ୍ 2026ରେ ତାଙ୍କ ବ୍ୟାଟ୍ରୁ ଯେଉଁଭଳି ଭାବେ ରନ୍ସର ବର୍ଷା ହୋଇଥିଲା, ତାହା କେବଳ ଦର୍ଶକଙ୍କୁ ନୁହେଁ, ବଡ଼ ବଡ଼ କମ୍ପାନୀମାନଙ୍କୁ ମଧ୍ୟ ଆକର୍ଷିତ କରିଥିଲା। ବିଶେଷଜ୍ଞମାନଙ୍କ କହିବା କଥା, ଆଜି ଭାରତରେ ଯଦି କୌଣସି ଯୁବ କ୍ରିକେଟରଙ୍କ ଭବିଷ୍ୟତ ଉପରେ କମ୍ପାନୀମାନେ ସବୁଠୁ ବଡ଼ ଦାଉ ଲଗାଉଛନ୍ତି, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ପ୍ରଶ୍ନ ହେଉଛି, ମାତ୍ର 15 ବର୍ଷର ଜଣେ ଖେଳାଳିଙ୍କ ପାଇଁ କମ୍ପାନୀମାନେ ଏତେ ପାଗଳ କାହିଁକି? ଏହାର ଉତ୍ତର ତାଙ୍କ ଆଙ୍କଡ଼ାରେ ଲୁଚିଛି। ବୈଭବ କେବଳ ଜଣେ ଭଲ ଖେଳାଳି ନୁହନ୍ତି, ସେ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଇପିଏଲ୍ରେ ଦ୍ରୁତତମ 1000 ରନ୍ସର ରେକର୍ଡ, ଗୋଟିଏ ସିଜନରେ ସବୁଠୁ ଅଧିକ ବାଉଣ୍ଡ୍ରି, ପାୱାର ପ୍ଲେରେ 500 ରନ୍ର ନୂଆ ଇତିହାସ, ଏଭଳି ଅନେକ କୀର୍ତ୍ତିମାନ ତାଙ୍କ ନାମରେ ଯୋଡ଼ା ହୋଇଛି। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ଆଜିର ଦିନରେ କମ୍ପାନୀମାନେ କେବଳ ରନ୍ସ କିମ୍ବା ୱିକେଟ୍ ଦେଖନ୍ତି ନାହିଁ, ସେମାନେ ଦେଖନ୍ତି ଲୋକପ୍ରିୟତା, ସୋସିଆଲ ମିଡିଆର ପ୍ରଭାବ, ଯୁବପିଢ଼ିଙ୍କ ଉପରେ ପ୍ରଭାବ ଏବଂ ଭବିଷ୍ୟତର ସମ୍ଭାବନା ଦେଖି ଦାଉ ଲଗାନ୍ତି ସେମାନେ। ବୈଭବଙ୍କ ପାଖରେ ଏହି ଚାରୋଟି ଜିନିଷ ଅଛି। ସେ ଯୁବ, ସେ ଆକ୍ରମଣାତ୍ମକ, ସେ ନୂଆ ପିଢ଼ିର ପ୍ରତିନିଧି ଏବଂ ସବୁଠୁ ବଡ଼ କଥା, ସେ ଭାରତର କ୍ରିକେଟ ଭବିଷ୍ୟତ ଭାବେ ଦେଖାଯାଉଛନ୍ତି। ସେଥିପାଇଁ ଆଜି ଅନେକ ବଡ଼ ବ୍ରାଣ୍ଡ ତାଙ୍କ ସହ ଚୁକ୍ତି କରିବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁସାରେ ସ୍ପୋର୍ଟସ ଡ୍ରିଙ୍କ ଠାରୁ ଆରମ୍ଭ କରି sports shoe, nutrition brand, bat company ସମସ୍ତେ ବୈଭବଙ୍କ ଉପରେ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆଉ ଏକ ମଜାଦାର କଥା ମଧ୍ୟ ରହିଛି। ସାଧାରଣତଃ ବ୍ୟାଟ୍ ସ୍ପନ୍ସରସିପ୍ ଡିଲ୍ କେତେ କୋଟି ମଧ୍ୟରେ ସୀମିତ ରୁହେ, କିନ୍ତୁ ରିପୋର୍ଟରେ କୁହାଯାଇଛି, କେତେକ ବଡ଼ ଟାୟାର କମ୍ପାନୀ ଏବେ ବ୍ୟାଟ୍ ବ୍ରାଣ୍ଡିଂକୁ ନେଇ ଆକ୍ରମଣାତ୍ମକ ନିବେଶ କରୁଛନ୍ତି। କାରଣ ଟିଭି ସ୍କ୍ରିନ୍ରେ ବ୍ୟାଟ୍ ଉପରେ ଲେଖାଥିବା ଲୋଗୋ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଯଦି ସେହି ବ୍ୟାଟ୍ ଧରିଥିବା ଖେଳାଳି ବୈଭବ ଭଳି ଷ୍ଟାର ହୁଅନ୍ତି, ତେବେ ସେହି ମାର୍କେଟିଂର ମୂଲ୍ୟ ଅନେକ ଗୁଣ ବଢ଼ିଯାଏ। ଆଜି ବୈଭବଙ୍କ ଅବସ୍ଥା ଦେଖିଲେ ଅନେକ ବିରାଟ କୋହଲିଙ୍କ ପ୍ରାଥମିକ ଦିନକୁ ମନେ ପକାଉଛନ୍ତି। ଯେତେବେଳେ ବିରାଟ କ୍ରିକେଟରେ ନୂଆ ଥିଲେ, ସେତେବେଳେ ମଧ୍ୟ କମ୍ପାନୀମାନେ ତାଙ୍କ ଭବିଷ୍ୟତ ଦେଖି ନିବେଶ କରିଥିଲେ। ଆଜି ସେହି ବିରାଟ ବିଶ୍ୱର ସବୁଠୁ ଦାମୀ କ୍ରିକେଟ ବ୍ରାଣ୍ଡମାନଙ୍କ ସହ ଅଛନ୍ତି। ଆଉ ଏବେ ଅନେକ କହୁଛନ୍ତି, ବୈଭବ ସେହି ରାସ୍ତାରେ ଆଗକୁ ବଢୁଛନ୍ତି। ଏପରିକି ବିରାଟ କୋହଲି ନିଜେ ମଧ୍ୟ ବୈଭବଙ୍କ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ବୈଭବଙ୍କ ସଫଳତା କେବଳ ଟଙ୍କାର କାହାଣୀ ନୁହେଁ, ଏହା ବିହାରର କାହାଣୀ। ଏହା ସେଇ ପରିବାରର କାହାଣୀ, ଯେଉଁଠାରେ ବାପା ପୁଅର ସ୍ୱପ୍ନ ପାଇଁ ଶହ ଶହ କିଲୋମିଟର ଯାତ୍ରା କରୁଥିଲେ। ବୈଭବଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ତାଙ୍କୁ ଛୋଟବେଳୁ କ୍ରିକେଟ ଶିଖାଇବା ପାଇଁ ନିରନ୍ତର ପରିଶ୍ରମ ମଧ୍ୟ କରିଥିଲେ। ସମସ୍ତିପୁରରୁ ପାଟନା ପର୍ଯ୍ୟନ୍ତ ନିୟମିତ ଯାତ୍ରା, ଅଭ୍ୟାସ, ତ୍ୟାଗ। ଆଜି ସେହି ପରିଶ୍ରମର ଫଳ ସମଗ୍ର ଦେଶ ଦେଖୁଛି। ଏବେ କେବଳ କ୍ରିକେଟ ବିଶେଷଜ୍ଞ ନୁହେଁ, ସୁନୀଲ ଗାଭାସ୍କର ଭଳି ମହାନ ଖେଳାଳି ମଧ୍ୟ ବୈଭବକୁ ଭାରତୀୟ କ୍ରିକେଟ ଟିମ୍ ପାଇଁ ଈଶ୍ୱରଙ୍କ ଉପହାର ବୋଲି କହିଛନ୍ତି। ଶୁଭମନ ଗିଲ୍ କହିଛନ୍ତି, ସେ ବିଶ୍ୱର ସର୍ବଶ୍ରେଷ୍ଠ ଟି20 ବ୍ୟାଟର୍ସମାନଙ୍କ ମଧ୍ୟରେ ଜଣେ ହୋଇପାରନ୍ତି। ଆଉ ଏହି ପ୍ରଶଂସା ଛୋଟ କଥା ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ ସତର୍କତା ମଧ୍ୟ ରହିଛି। କ୍ରିକେଟରେ ଯେତେ ଶୀଘ୍ର ସଫଳତା ଆସେ, ସେତେ ଶୀଘ୍ର ଚାପ ମଧ୍ୟ ଆସେ। ଆଜି ବୈଭବଙ୍କ ଉପରେ କୋଟି କୋଟି ଟଙ୍କାର ଅଫର ବର୍ଷା ହେଉଛି। ଆଜି ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଛନ୍ତି। ଆଜି ପ୍ରତ୍ୟେକ କମ୍ପାନୀ ତାଙ୍କ ନାମ ବ୍ୟବହାର କରିବାକୁ ଚାହୁଁଛି। କିନ୍ତୁ ଅସଲି ଚ୍ୟାଲେଞ୍ଜ ହେଉଛି ଏହି ସଫଳତାକୁ ଦୀର୍ଘ ସମୟ ଧରି ବଜାଇ ରଖିବା।
ସେଥିପାଇଁ କିଛି କ୍ରିକେଟ ବିଶେଷଜ୍ଞ କହୁଛନ୍ତି, ବୈଭବଙ୍କ ବ୍ରାଣ୍ଡ ମୂଲ୍ୟ ଯେତିକି ବଢ଼ୁଛି, ତାଙ୍କ କ୍ରିକେଟ ଉପରେ ଫୋକସ୍ ସେତେ ଜରୁରୀ ହେଉଛି। କାରଣ ଶେଷ ପର୍ଯ୍ୟନ୍ତ ବ୍ୟାଟ୍ ଉପରେ ଥିବା ଲୋଗୋ ନୁହେଁ, ବ୍ୟାଟ୍ରୁ ବାହାରିଥିବା ରନ୍ସ ହିଁ ଜଣେ ଖେଳାଳିଙ୍କ ଅସଲ ପରିଚୟ ନିର୍ଦ୍ଧାରଣ କରେ। ଦର୍ଶକ ବନ୍ଧୁ, 15 ଲକ୍ଷରୁ 12 କୋଟିର ଏହି ଯାତ୍ରା ସତରେ ଘଟିବ କି ନାହିଁ, ତାହା ଆଗାମୀ ସମୟ କହିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ ବିହାରର ପୁଅ ନୁହନ୍ତି, ସେ ଭାରତୀୟ କ୍ରିକେଟର ସବୁଠୁ ବଡ଼ ଯୁବ ଆଶା। ଏବଂ ଯଦି ତାଙ୍କ ବ୍ୟାଟ୍ ଏଭଳି କହିଚାଲିବ, ତେବେ ଆଗାମୀ ଦିନରେ ସେ କେବଳ ରେକର୍ଡ ଭାଙ୍ଗିବେ ନୁହେଁ, ଭାରତୀୟ କ୍ରିକେଟର ବ୍ରାଣ୍ଡ ମାର୍କେଟକୁ ମଧ୍ୟ ବଦଳାଇ ଦେଇପାରନ୍ତି। ଆଉ ସେତେବେଳେ ହୁଏତ କୁହାଯିବ, "ଏକ ବିହାରୀ ସବ୍ ପେ ଭାରି।" ଏହି ବିଷୟରେ ଆପଣଙ୍କ ମତ କ'ଣ? ବୈଭବ ସୂର୍ଯ୍ୟବଂଶୀ ଆଗାମୀ 5 ବର୍ଷ ଭିତରେ ବିରାଟ କୋହଲିଙ୍କ ଉପରେ ଭାରତର ସବୁଠୁ ବଡ଼ କ୍ରିକେଟ ବ୍ରାଣ୍ଡ ହୋଇପାରିବେ କି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।